କଟକ ଜିଲ୍ଲା ନିଆଳି ନୂଆଗାଁ ବଙ୍ଗାଳୀସାହି ହୋଣ୍ଡା ସୋରୁମଠାରେ ନୂତନ କରି ଏକ ଚକ୍ଷୁ ଚିକିତ୍ସା ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଏହି ନୂତନ ଚକ୍ଷୁ ହସ୍ପିଟାଲକୁ ନିଆଳି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଶୁଭ ଉଦ୍ଘାଟନ କରି କହିଲେ ଯେ ନିଆଳି ଅଞ୍ଚଳରେ କୌଣସି ଚକ୍ଷୁ ହସ୍ପିଟାଲ ନଥିଲା। ଲୋକେ ଚକ୍ଷୁ ସମସ୍ୟାର ଚିକିତ୍ସା ଲାଗି ବହୁ ଦୂର ବାଟ କଟକ, ଭୁବନେଶ୍ୱର ଖର୍ଚ୍ଚାନ୍ତ ହୋଇଯାଉଛନ୍ତି, ଠିକ୍ ଭାବେ ଚିକିତ୍ସା ପାଉନାହାନ୍ତି। ଏବେ ଗାଁ ପାଖରେ ଚକ୍ଷୁ ହସ୍ପିଟାଲ ଖୋଲିଛି। ଏହି ହସ୍ପିଟାଲରେ ଅଭିଜ୍ଞ ଚକ୍ଷୁ ଡାକ୍ତର ଲୋପାମୁଦ୍ରା ବେହୁରାଙ୍କ ସମେତ ଅନେକ ଡାକ୍ତର ରହି ଚିକିତ୍ସା କରିବା ସହିତ ଅପରେସନ କରିପାରିବେ। ଏହାର ସୁଯୋଗ ନେବା ପାଇଁ ସେ କହିଛନ୍ତି। ଏହି ହସ୍ପିଟାଲର ଡାକ୍ତର ଲୋପାମୁଦ୍ରା ବେହୁରା କହିଛନ୍ତି ଯେ ସରକାରଙ୍କ ବିଏସ୍କେୱାଇ ଯୋଜନାରେ ମଧ୍ୟ ଏଠାରେ ଚିକିତ୍ସାର ସୁବିଧା ସୁଯୋଗ ପାଇପାରିବେ। ଏଠାରେ ଥିବା ଅତ୍ୟାଧୁନିକ ମେସିନ୍ ଦ୍ୱାରା ଚିକିତ୍ସା ଏବଂ ଅପରେସନ କରାଯାଇପାରିବ। ଗରିବ ଲୋକମାନଙ୍କ ପାଇଁ ଚିକିତ୍ସାର ସୁବିଧା ରହିଛି। ଏହି ଉଦ୍ଘାଟନ ଉତ୍ସବରେ ଏମ୍ଡି ଜ୍ଞାନରଞ୍ଜନ ସ୍ୱାଇଁ ସମେତ ମେଡିକାଲର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।